ମହାରୁଦ୍ରାୟ ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଦର୍ଶକ ବନ୍ଧୁ, ଆମର ଯଦି ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ, ଆପଣଙ୍କର ରାଶିଫଳ ଶୁଣିବା ପାଇଁ ଅନେକ ଉତ୍କଣ୍ଠା ବା ଉତ୍ସାହ ଥିବ। ଜାଣିବେ ଆପଣଙ୍କର ଏପ୍ରିଲ ମାସ 2024ର ରାଶିଫଳ ବିଷୟରେ ଆମେ ଜାଣିବା। ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ପର୍ଯ୍ୟାୟକ୍ରମେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ପ୍ରଥମତଃ ଜାଣିବା ମେଷ ରାଶି। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମେଷ ଲଗ୍ନ, ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏପ୍ରିଲ 1, 2024 ଠାରୁ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କର କ'ଣ ଫଳାଫଳ ପ୍ରଦାନ କରିବେ, ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ରରେ କ'ଣ ସମସ୍ୟା ରହିଛି ଆଲୋଚନା କରିବା। ଆପଣଙ୍କର ମେଷ ରାଶି ପାଇଁ ଏ ମାସରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେବ, ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟଟି ବହୁତ ମନ୍ଥର ଗତିରେ ଚାଲିବ। କୌଣସି ଯଦି ପୂର୍ବରୁ ଚିନ୍ତା କରିଥିବେ, ସେ କାର୍ଯ୍ୟରେ ଆପଣଙ୍କର ବିଘ୍ନ ସୃଷ୍ଟି ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଖର୍ଚ୍ଚ କରୁଛନ୍ତି ଯଦି ସଠିକ ମାର୍ଗରେ ଖର୍ଚ୍ଚ କରନ୍ତୁ, ଆପଣଙ୍କର ତରବରିଆ ହିସାବରେ ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟୟ ଅଧିକ ହେଇକରି ସଞ୍ଚୟ ମାସରେ କମ୍ ରହିବ। କୌଣସି କ୍ଷେତ୍ରକୁ ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ତାକୁ ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ଅନେକ ପ୍ରୟାସ କରିବାକୁ ପଡ଼ିବ। ବନ୍ଧୁ କ୍ଷେତ୍ରରେ ସମ୍ମାନ ଯୋଗ ରହିଛି, କିନ୍ତୁ ବନ୍ଧୁ ପ୍ରାପ୍ତିର କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରନ୍ତି। ଦୂର ଯାତ୍ରାକୁ ନେଇକରି ବାଧା ସୃଷ୍ଟି ରହିଛି। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମଦକ୍ଷତା ଉପରେ ସମସ୍ୟା ସୃଷ୍ଟି କରିପାରନ୍ତି ବା କୌଣସି ଗୃହିଣୀମାନଙ୍କୁ ନେଇକି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରେମ ବ୍ୟବହାରକୁ ନେଇକି କିଛି ସମସ୍ୟା ମଧ୍ୟ ରହିଛି, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ବ୍ୟବସାୟିକ କର୍ମକ୍ଷେତ୍ରକୁ ନେଇକି ଆପଣ ଚିନ୍ତା କରିପାରନ୍ତି। ଯଦି ବ୍ୟବସାୟ କ୍ଷେତ୍ରରେ ଯଦି ନୂତନ ବିଜନେସଟି କରୁଛନ୍ତି, ତାହେଲେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। 14 ଏପ୍ରିଲ ପରଠାରୁ ଆପଣଙ୍କୁ ଅଧିକ କିଛି ଭାବିବାକୁ ପଡ଼ିବ, କାରଣ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 14 ଏପ୍ରିଲ 2024 ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏ ସମୟଟି ଆପଣଙ୍କ ପାଇଁ ଅନୁକୂଳ ସମୟ ନୁହେଁ। ଅନେକ ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। କୌଣସି ଯଦି ଗୃହ ଭୂମି କ୍ଷେତ୍ରରେ ଆପଣଙ୍କର ବିବାଦ ସୃଷ୍ଟି ହେଉଛି, ତା ପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କ୍ଷେତ୍ରରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ ମଧ୍ୟ ଆପଣ ଜଗନ୍ତୁ। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରନ୍ତି, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଗୃହିଣୀମାନଙ୍କୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତି କୌଣସି ସମସ୍ୟା ଆପଣଙ୍କୁ ବଢ଼େଇ ପାରନ୍ତି, ସେଥିପାଇଁ କିଛି ଆଶୀର୍ବାଦ ନେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ବଜରଙ୍ଗୀ ହନୁମାନଙ୍କର ଦର୍ଶନ କରନ୍ତୁ, କିଛି ଫଳ ପ୍ରଦାନ କରିକିରି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିନ୍ତ ଏ ମାସଟି ଆପଣଙ୍କର ମଙ୍ଗଳଦାୟକ ହେବ। କିନ୍ତୁ ସତର୍କତା ହିସାବରେ ଆପଣଙ୍କର 14 ଏପ୍ରିଲ 2024 ଠାରୁ ସମ୍ଭବତଃ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଛୋଟ ବଡ଼ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ଦକ୍ଷତା ଥିଲେ ମଧ୍ୟ ଆପଣ ଦେଖି ଚାହିଁ କାର୍ଯ୍ୟଟି କରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ତେଣୁ ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।